ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବେଙ୍ଗୁଲି କରୁଛି କେଁ କଟର ପାଠଟିକୁ ପଢ଼ିବା ପୂର୍ବରୁ କିଛି କଥାବାର୍ତ୍ତା ହେବା। ଜାଣିଛ ନା ବର୍ଷକୁ କେତେ ମାସ? 12 ମାସ। ହଁ, 12 ମାସ। 2 ମାସକୁ ନେଇ ଗୋଟିଏ ଋତୁ। ଗୋଟିଏ ଋତୁ ପରେ ଅନ୍ୟ ଏକ ଋତୁ ଧରାପୃଷ୍ଠକୁ ଅବତରଣ କରନ୍ତି। ନୂଆ ବେଶରେ ସୁନ୍ଦର ଦେଖାଯାଏ ଆମ ଧରଣୀ ମା। ଭିନ୍ନ ଭିନ୍ନ ଋତୁରେ ଆମର ଭିନ୍ନ ଭିନ୍ନ ଅନୁଭବ ହୋଇଥାଏ। ତାହେଲେ ପିଲାମାନେ, ଆଜି ଆସ ବେଙ୍ଗୁଲି କରୁଛି କେଁ କଟର ପାଠଟି ପଢ଼ିବା ପୂର୍ବରୁ 12 ମାସ ଓ 6 ଋତୁର ଗୀତଟିଏ ଗାଇବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସ ଓ 6 ଋତୁର ଗୀତ ଶୁଣିଲ। ତେବେ କୁହ ଋତୁମାନଙ୍କର ନାମ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଆମେ ଏହି ଋତୁମାନଙ୍କ ମଧ୍ୟରୁ ମୁଖ୍ୟତଃ ତିନୋଟି ଋତୁକୁ ଅନୁଭବ କରିଥାଉ, ଗ୍ରୀଷ୍ମ, ବର୍ଷା ଓ ଶୀତକୁ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ପାଗ ଗରମ ରହେ, ଦେହରୁ ଝାଳ ବାହାରେ। ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ପଚପଚ ହୁଏ, ଛତା, ରେନିକୋଟ୍ ବ୍ୟବହାର କରୁ। ସେହିପରି ଶୀତ ଋତୁରେ ସୁଇଟର, ମଫଲର, କମ୍ବଳ, ରେଜେଇ ଇତ୍ୟାଦି ବ୍ୟବହାର କରୁ। ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫୁଲ, ଫଳ, ପନିପରିବା ହୁଏ। 12 ମାସରେ 13 ଜାତ। ବିଭିନ୍ନ ଋତୁରେ ବିଭିନ୍ନ ପର୍ବପର୍ବାଣି ପାଳନ କରୁ। ବର୍ଷା ଋତୁରେ ମୟୂର ମେଘ ଦେଖି ନାଚ କରେ। ସେହିପରି ବେଙ୍ଗମାନେ ମଧ୍ୟ ପାଣି ଭିତରେ ଥାଇ କେଁ କଟର କେଁ କଟର ଶବ୍ଦ କରନ୍ତି। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ପିରିୟଡ଼ରେ ବେଙ୍ଗମାନଙ୍କ କେଁ କଟର ଶବ୍ଦ ବିଷୟରେ ଗପଟିଏ ଶୁଣିବା। ଏବେ ଆସ ଜାଣିବା କେଉଁ ଋତୁ କେଉଁ କେଉଁ ମାସକୁ ନେଇ ଗଠିତ। ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ କୁହାଯାଏ। ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣ ମାସକୁ କୁହାଯାଏ। ଶରତ ଋତୁ ଭାଦ୍ରବ ଓ ଆଶ୍ୱିନ ମାସ। ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିର। ଶୀତ ଋତୁ ପୌଷ ଓ ମାଘ। ବସନ୍ତ ଋତୁ ଫାଲ୍ଗୁନ ଓ ଚୈତ୍ରକୁ କୁହାଯାଏ। ଏବେ କୁହ, କେଉଁ ଋତୁରେ ତୁମେ ଗରମ ପୋଷାକ ବ୍ୟବହାର କର?
ଶୀତ ଋତୁରେ ଗରମ ପୋଷାକ ବ୍ୟବହାର କରୁ।
ଠିକ୍ ଅଛି। କେଉଁ ଋତୁରେ ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ?
ଗ୍ରୀଷ୍ମ ଋତୁରେ ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ।
କେଉଁ ଋତୁରେ ରେନକୋଟ୍ ଓ ଛତା ବ୍ୟବହାର କର?
ବର୍ଷା ଋତୁରେ ରେନକୋଟ ଛତା ବ୍ୟବହାର କରୁ।
12 ମାସର ନାମ କହିପାରିବ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଠିକ୍ ଅଛି। ବର୍ଷକୁ କେତୋଟି ଋତୁ?
ବର୍ଷକୁ 6ଟି ଋତୁ।
ଋତୁଗୁଡ଼ିକର ନାଁ କୁହ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ।
ଧନ୍ୟବାଦ, ବହୁତ ଭଲ ଉତ୍ତର ଦେଲ। ତୁମ ପାଇଁ କାମ, କେଉଁ ଋତୁରେ କେଉଁ କେଉଁ ପର୍ବପର୍ବାଣି ପାଳନ କରାଯାଏ ଲେଖିବ। କେଉଁ ଋତୁରେ କି କି ଫୁଲ ଫୁଟେ, କି କି ଫଳ ହୁଏ, କି କି ପରିବା ମିଳେ, ଅତି କମ୍ରେ ଦୁଇଟି ଲେଖାଏଁ ଲେଖିବ। ଧନ୍ୟବାଦ।